ଗେଷ୍ଟକୁ ଏଠି ଠିଆ କରେଇ ନିଜେ ତମମାନେ ସୋଫାରେ ବସିଛ। ହଁ, ଏଇ କ'ଣ ଚାଲିଛି ଏଠି? ହଁ, ନିଜକୁ ମାଲିକାଣୀ ଭାବି ଦେଇଛ
ନା? ଆମର ଭାବିବା କିଛି ଦରକାର ନାହିଁ, କାହିଁକିନା ତୁ ବହୁତ ଭଲ ଭାବରେ ଜାଣିଛୁ ସତ କ'ଣ।
ଏ, stay in your limits. ନିଜ ଔକାତରେ ରହ। ତମ ଭଳିଆ ଯୋଉ ଚାକରମାନେ, ତାଙ୍କର ଜାଗା କେବଳ ମୋ ପାଦ ତଳେ, ବୁଝିପାରିଲୁ?
ମୋ ପରିବାରକୁ ଯିଏ ପାଦ ତଳେ ରଖିବାକୁ ଚେଷ୍ଟା କରିବ, ସେ ପାଦକୁ ଉପାଡ଼ିକି ଫୋପାଡ଼ି ଦେବାକୁ ଇଚ୍ଛୁକି ଜମା ବି ମାଇଣ୍ଡ କରିବନି। ଆଉ ଏ କଥା ତୁ ବହୁତ ଭଲ ଭାବରେ ଜାଣିଛୁ। ଆଉ ଏଠି ତୋ ଗେଷ୍ଟ ସହିତ ଆମେ କଥା ହଉନଥିଲୁ, ବରଂ ସିଏ ଆମ ପାଖକୁ ଆସିଥିଲେ। ଯଦି ତୋର ତାଙ୍କ ପାଇଁ ଏତେ ଚିନ୍ତା ଅଛି, ତାହେଲେ ତାଙ୍କୁ ସମ୍ଭାଳିକି ରଖ, ନହେଲେ ସେ ନିଜ ରାସ୍ତା ବି ଭୁଲିଯିବେ। ବାସ୍।
ବହୁତ ଡ୍ରାମା ହେଇଗଲା, ମୋ ମୁଣ୍ଡ ଖରାପ କରନି କହିଦଉଛି। ଚୁପ୍ କର। Mister Arjun, I am so sorry. Please ସେମାନଙ୍କ କଥାକୁ ତମେ ଜମା ବି ମାଇଣ୍ଡ କରିବନି। ସେମାନେ କିଛି ବି କହୁଛନ୍ତି।
I'm getting late. I have to go.
But Arjun, please ମୋ କଥା ଟିକେ ଶୁଣ। Listen to me, please. ଟିକେ ଶୁଣନ୍ତୁ ମିଷ୍ଟର। ମୁଁ କ'ଣ କହୁଥିଲି କି, ଶୁଣନ୍ତୁ।
କିଛି କଥା ଥିଲା?
ସେମାନଙ୍କ ତରଫରୁ ମୁଁ ଆପଣଙ୍କୁ ସରି କହୁଛି। I am so sorry and I promise ସେମାନେ ଆଉ କେବେ ବି ଆପଣଙ୍କୁ ମିସବିହେଭ୍ କରିପାରିବେନି।
ଓକେ, ମୋର ଲେଟ୍ ହେଉଛି।
ମୁଁ ସେଇଥିପାଇଁ ତ କହୁଛି, ଏତେ ଲେଟ୍ ହେଲାଣି ଆଉ ଏତେ ରାତିରେ ଆପଣ ବାହାରକୁ ଯିବାଟା ବି ଠିକ୍ ହେବନି। ଆପଣ ଗୋଟେ କାମ କରନ୍ତୁ, ଆଜି ଏଇ ଘରେ ହିଁ ରହିଯାଆନ୍ତୁ। ଭିତରକୁ ଚାଲନ୍ତୁ। ଦେଖନ୍ତୁ, ଆପଣ ଆଗକୁ ବି ଏ ଘର କିଣୁଛନ୍ତି ଆଣ୍ଡ ମୁଁ କ'ଣ ଚାହୁଁଛି କି ଆପଣ ଆଜି ଘରେ ରହିକି ଘରକୁ ଟିକେ ଭଲ ଭାବରେ ଏକ୍ସପିରିଏନ୍ସ କରିଦିଅନ୍ତୁ, ଘର ବିଷୟରେ ଟିକେ ଅଧିକା ଜାଣିଦିଅନ୍ତୁ।
Cool. Idea is not bad. Idea ଭଲ ଅଛି, କିନ୍ତୁ ମୁଁ ରହିଲେ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେବନି ତ?
ନାଇଁ, ବଟ୍ ହଁ, ପ୍ରୋବ୍ଲେମ୍ ସେତେବେଳେ ହେବ ଯେତେବେଳେ ଆପଣ ଆଜି ଏଠୁ ଚାଲିଯିବେ, ତାହେଲେ ଯାଇକି ମୋତେ ପ୍ରୋବ୍ଲେମ୍ ହେବ। ଚାଲନ୍ତୁ, ମୁଁ ଆପଣଙ୍କ ପାଇଁ ଘରର ସବୁଠୁ ବେଷ୍ଟ ରୁମ୍ ରେଡି କରିଦେଉଛି। ଚାଲନ୍ତୁ।
ଏ ଫଟୋ ଏଠି?
ଏଇ ଘରର ପବନ ବି ମୋର ଶତ୍ରୁ।
ଏ ଫଟୋ ଆପଣଙ୍କ ଘରୁ କେମିତି ଆସିଲା? ଆପଣଙ୍କୁ ଜାଣିଛନ୍ତି କି? ଇଏ ସେଇ ଝିଅ ରୁହି, ଯାହାକୁ ମୁଁ ଭଲ ପାଉଥିଲି। ହେଲେ ଏଇ ଫଟୋ ଆପଣଙ୍କ ଘରୁ କେମିତି ଆସିଲା? ଆକୁ ଆପଣ ଚିହ୍ନିଛନ୍ତି କି? ଏଇ ଝିଅ ତ
ରୁହି। ଇଏ ରୁହି, ୟାକୁ କିଏ ନ ଜାଣେ? ବହୁତ ଭଲ ଭାବରେ ୟାକୁ ସମସ୍ତେ ଜାଣିଛନ୍ତି, କାହିଁକି ନା ଏ ନିଶା ହିଁ ହେଉଛି ରୁହି।
What? ଇଏ ରୁହି? ତମେ ନିଶା ନା, ତମେ ରୁହି କେମିତି ହେଇପାରିବ? How is it possible? How?
ଏସବୁ ତମେ ଜାଣିକି କରୁଛ ନା, ମୋ ଗେଷ୍ଟଙ୍କ ସାମ୍ନାରେ ମୋତେ ହ୍ୟୁମିଲିଏଟ୍ କରିବା ପାଇଁ? ହଁ।
ରୁହି, ପ୍ଲିଜ, ତମର ପର୍ଦ୍ଦାଫାଶ କରିବା ଛଡ଼ା ମୋ ପାଖରେ ଆହୁରି ବହୁତ ଇମ୍ପୋର୍ଟାଣ୍ଟ କାମ ଅଛି।
ଆଉ ସେମିତି ବି ମୁଁ ତ ଭିତରେ ଥିଲି, ମୁଁ କେମିତି ଜାଣିବି ଏ ଫଟୋ ସବୁ ଏଇଠି କୋଉଠୁ ଆସିଲା?
ସତକୁ ଯୋଉଠି ଲୁଚେଇଲେ ବି ସେ ଲୁଚେନି। କଥା କ'ଣ କି, ମିଛର ଆୟୁଷ ଯେତେ ବଡ଼ ହେଇଥାଉ ନା କାହିଁକି, ସତ ଆଗରେ ସେ ହାରିଯାଏ। ଆଉ ମଣିଷ ତା ଚେହେରାକୁ ଯେତେ ଥର ବଦଳେଇଲେ କ'ଣ ହବ, ତା କର୍ମ ହିଁ ତାକୁ ଧରା ପକେଇ ଦିଏ ପ୍ରକୃତରେ ସେ କିଏ।
ଚୁପ୍ କର, ବନ୍ଦ କର ତମର ଏ ଡ୍ରାମା।
ବାସ୍, ଆଉ କେତେ ମିଛ କହିବ? ପୁଣି ଥରେ ଧୋକା ଦେଲ, ପୁଣି ଥରେ ନୂଆ ଧୋକା। ଆଉ କେତେ ଧୋକା ଦେବ ତମେ ମତେ ରୁହି? ଆଉ କେତେ ଧୋକା ଦେବ ତମେ ମତେ? ତମେ କ'ଣ ଭାବିଛ? What do you think? ମୋ ସାଙ୍ଗେ ଯେତେ ଥର ଦେଖା ହବ ତମେ ସେତେ ଥର ନୂଆ ନୂଆ ଧୋକା ଦେଇ ଚାଲିବ, ନୂଆ ନୂଆ ଧୋକା। ଚେହେରା ବଦଳେଇ ଦେଲ, ନା ବଦଳେଇ ଦେଲ, ନୂଆ ପ୍ଲାନ୍ କଲ, କିନ୍ତୁ ନେଚର ଯାହା ଥିଲା ସେଇଆ ଅଛି। ନେଚର ତମର ବଦଳିନି। ଯୋଉ କୁତ୍ସିତ ମେଣ୍ଟାଲିଟି ଥିଲା ତମର, କୁତ୍ସିତ ଚିନ୍ତାଧାରା ଥିଲା ତମର, ତମେ ସେଇ କୁତ୍ସିତ ରୁହି। ମୁଁ ଜଗନ୍ନାଥ ମହାପ୍ରଭୁଙ୍କୁ ଧନ୍ୟବାଦ ଦେବି। Thank you so much Jagannath Mahaprabhu, ଆପଣ ମୋତେ ବଞ୍ଚେଇ ଦେଲେ। ନହେଲେ ମୁଁ ତ ତମ ଜାଲରେ ଫସି ଯାଇଥାନ୍ତି, ବହୁତ ଖରାପରେ ଫସିଥାନ୍ତି। ମୁଁ କ'ଣ ଭାବୁଥିଲି ଜାଣିଛ? ମୁଁ ଭାବୁଥିଲି ନିଶା ଗୋଟେ ଭଲ ଝିଅ ହେଇଥିବ, ଗୋଟେ ଏଡୁକେଟେଡ୍ ଝିଅ ହେଇଥିବ, କିନ୍ତୁ ନା, ସେ ତ ସେଇ ରୁହି ନା, ଛୋଟ ଚିନ୍ତାଧାରାର କୁତ୍ସିତ ରୁହି। ମୁଁ ଭାବିନଥିଲି ଗୋଟେ ନୂଆ ଚେହେରା ମୋତେ ଧୋକା ଦେବ ବୋଲି। You
Please, please, ମୋ କଥା ଟିକେ ଶୁଣିବା ପାଇଁ ଚେଷ୍ଟା କର ଅର୍ଜୁନ, ମୁଁ ସତ କହୁଛି। ମୋ କଥା ଟିକେ ଶୁଣ। ତମକୁ ମତେ ଯେତେ ଦୋଷ ଦେବାର ଅଛି ତମେ ଦିଅ, ତମେ ମତେ ଯେତେ ଭୁଲ କହିବାର ଅଛି ମତେ କୁହ, ବଟ୍ ସତ କହୁଛି, ତମକୁ ଧୋକା ଦେବା ପରେ ମୁଁ କେବେ ବି ନିଜ ଆଖିରେ ନିଜ ସହିତ ଆଖି ମିଶେଇକି ଦେଖିପାରେନି। ମୁଁ ନିଜକୁ କେତେ ଯେ ପନିଶମେଣ୍ଟ ଦେଇଛି ତମେ ତାର ତୁଳନା ବି କରିପାରିବନି। ମୁଁ ସତରେ କେତେ ବଡ଼ ଇଡିଏଟ୍ ଯେ ତମ ଭଳି ଲୋକର ଭଲ ପାଇବାକୁ ନିଜ ପାଦରେ ଆଡ଼େଇ ଦେଇ ଚାଲି ଯାଇଥିଲା। ଅର୍ଜୁନ, I swear, ମୁଁ ବହୁତ ଚେଷ୍ଟା କରୁଛି ତମ ସହିତ ଦେଖା କରିବା ପାଇଁ, ବଟ୍ ମୋର କେବେ ବି ସାହସ ହେଇନି। ତାପରେ
I said, man.
ମତେ ମୋ ନିଜ ଉପରେ ଘୃଣା ଆସୁଥିଲା ଅର୍ଜୁନ। ସେ ରୁହି ନା ଉପରେ ମତେ ଘୃଣା ଆସୁଥିଲା, ସେ ଚେହେରା ଉପରେ ଘୃଣା ଆସୁଥିଲା ଯେ ତମ ସହିତ ଏମିତି ଭୁଲ କରିଛି ଅର୍ଜୁନ। Arjun, I really just hate myself ଯେ ତମକୁ ଘୃଣା କରିଛି ଅର୍ଜୁନ।
ବାସ୍, ବନ୍ଦ କର ଏ ନାଟକ। Look into me. Look into my eyes. ତମର ଏ ଚେହେରା ମିଛ, ତମର ଏ ନାଁ ମିଛ, ତମେ ମିଛ, ତମର ଏ ଇମୋସନ ବି ମିଛ। ବନ୍ଦ କର ଏ ନାଟକ, ବନ୍ଦ କର।
ଦେଖ, ତମେ ମୋ ଉପରେ ରାଗିଛ ନା? ହଁ, ମତେ ଗାଳି କର, ମାର, ତମକୁ ଯାହା ସଜା ଦବାର ଅଛି ମତେ ଦିଅ, ବଟ୍ ପ୍ଲିଜ ପ୍ଲିଜ ମୋ ଭଲ ପାଇବାକୁ ଏମିତି ତମ ପାଦରେ ଆଡ଼େଇ ଦେଇ ଯାଅନି, ପ୍ଲିଜ।
ଆଉ ବେଶୀ ଦିନ ତମଠାରୁ ଏମିତି ଦୂରେଇକି ରଖନି ପ୍ଲିଜ୍।
ମୁଁ ଦୂରେଇକି ରଖିବାକୁ ବି ଚାହୁଁନି।
Are you sure?
ମତେ କନ୍ଦେଇବା ପରେ ତ ମନ ଶାନ୍ତି ହବ ନା କ'ଣ? ଛାଡ଼ ସେସବୁ କଥା।
ତାମାନେ ତମେ ମତେ?
ହଁ, ମୁଁ ତମକୁ କ୍ଷମା କରିଥିଲି। ହେଲେ ମତେ ତମକୁ ଆଉଥରେ ବିଶ୍ୱାସ କରିବା ପାଇଁ ଟାଇମ୍ ଲାଗିବ। I'll take time ତମକୁ ବିଶ୍ୱାସ କରିବା ପାଇଁ।
You just take your time as much you can. But thank you. ଯା। ଆଚ୍ଛା, ଅର୍ଜୁନଙ୍କର ଫେଭରେଟ୍ ଖାଇବା ବନେଇଛୁ ନା, ନେଇକି ଆସ।
ରୁହି, ତତେ କ'ଣ ଲାଗୁଛି, କାହାର ମନପସନ୍ଦର ଖାଇବା ବନେଇଦେଲେ ତୁ ତା ପାଖକୁ ଚାଲିଯିବୁ, ତାକୁ ନିଜର କରିନେବୁ? ଆଉ ଏମିତିରେ ବି ଏ ଖାଇବା ସବୁ ତ ଆମ ପରି ଚାକରମାନେ ବନେଇଛନ୍ତି ନା, ତୁ ତ କିଛି ବି କରିନୁ, ତାହେଲେ ତାଙ୍କ ବିଶ୍ୱାସ ଜିତିବୁ କେମିତି?
ଚିକି, ପ୍ଲିଜ୍, ତୋ ଏଇ ଜ୍ଞାନର ଭଣ୍ଡାର ନା ମୋ ଆଗରେ ଜମା ବି ଖୋଲନି। ଯା ଏଠୁ, ଖାଇବା ନେଇକି ଆସିବୁ।
ଠିକ୍ ଅଛି, ତୋ ଇଚ୍ଛା, ତୁ ଯାହା କରିବା କଥା କର।
ଗୋଟେ ମିନିଟ୍, ଗୋଟେ ମିନିଟ୍। ମତେ ଗୋଟେ କଥା କହ, ମାନେ ମୁଁ ମିଷ୍ଟର ଅର୍ଜୁନଙ୍କର ଭରସା କେମିତି ଜିତିପାରିବି? I mean, ତାଙ୍କୁ ଏକଦମ ଲାଗିବା ଦରକାର ଯେ ମୁଁ ପୁରାପୁରି ବଦଳି ଯାଇଛି। ଦେଖ, ଏଥିରେ ତୋର ହିଁ ଫାଇଦା ଅଛି। ତୋ ଫ୍ୟାମିଲିକୁ ଖାଦ୍ୟ ଦରକାର, ଆଉ ତୋ ଆଈ ତାଙ୍କୁ ମେଡିସିନ ବି ଦରକାର। ସେଇଥିପାଇଁ ତତେ ମତେ ହେଲ୍ପ କରେ। Good morning, Mister Arjun. Please. Chiki, ଯା ନା, ସମସ୍ତଙ୍କୁ ଡାକିଦେ, ଯା। ସେ କଥା କ'ଣ କି, ଏଠି ଯେଉଁମାନେ ରହୁଛନ୍ତି ସେମାନେ ମୋ ଚାକର ଆଈ ନାହିଁ। ବଟ୍ କ'ଣ କରିବା, ଯେତେ ହେଲେ ବି ସେମାନେ ମୋଠୁ ବଡ଼ ଆଉ ମଣିଷ ବି, ସେମାନଙ୍କୁ ତ ମୁଁ ଇଗ୍ନୋର କରିପାରିବିନି ନା। ଆଉ ବଡ଼ମାନେ ଆଗୁଆ ଖାଇଦେବେ, ତାପରେ ମୁଁ ସାନ ହେଇକି ପଛରେ ଖାଇବି, ସେଇଟା ମୋତେ ଜମା ବି ଭଲ ଲାଗିବନି। ସେଥିପାଇଁ ଟିକେ ମିଶିକି ସମସ୍ତେ ଖାଇବା। ତମେ ଠିଆ କାହିଁକି ହେଇଛ? ଆସ ଆସ, ବସ, ଆସ ଆସ ଆସ।
ନିଶା, ମୋତେ ବହୁତ ଖୁସି ଲାଗୁଛି। ତୁମେ ତୁମ ଫ୍ୟାମିଲି ମେମ୍ବର୍ସ ମାନଙ୍କୁ କେୟାର କରୁଛ, ତାଙ୍କ ଖୁସି ପ୍ରତି ଧ୍ୟାନ ଦେଉଛ। ଆପଣ ବି ବସନ୍ତୁ।
ୟା ସହିତ ଏତେ ପ୍ୟାର ସେ କଥା ହେଇକି ମୋର ଟେଷ୍ଟକୁ ପୁରା ନଷ୍ଟ କରିଦେଲା ଅର୍ଜୁନ। Shit. ଏ ଅର୍ଜୁନକୁ ପଟେଇବାକୁ ହେଲେ ମୋତେ ତ ଟିକେ ଡ୍ରାମା କରିବାକୁ ହିଁ ପଡ଼ିବ। ୟେସ୍।
I, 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 କ'ଣ ହେଲା? I, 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 ତୁମେ ଠିକ ଅଛ ନା? I, I.
Excuse me. ଆପଣମାନେ ପ୍ୟାନିକ୍ ହେବାର କୌଣସି ଆବଶ୍ୟକତା ନାହିଁ। ଗ୍ଲୁକୋଜ୍ ଲେଭେଲ୍ ଡାଉନ୍ ହେଇଯାଇଛି, ବେଶୀ ବ୍ୟସ୍ତ ହୁଅନ୍ତୁନି। ନିଶା, ପାଦ ମାଲିସ କର।
What? ମୁଁ?
ଆରେ, ପାଦ ମାଲିସ କର। Is there any problem?
ନା, I don't have any problem. କରିଦେଉଛି।
Do it. Let me do one thing. ମୁଁ କିଛି ମେଡ଼ିସିନ ପ୍ରେସକ୍ରାଇବ୍ କରିଦେଉଛି। ତାଙ୍କୁ କିଛି ରେଷ୍ଟ ଦରକାର, ମାନେ ପ୍ରପର ରେଷ୍ଟ ଦରକାର ତାଙ୍କୁ।
ରୁହି, ମୁଁ ଆଈଙ୍କୁ ତାଙ୍କ ରୁମକୁ ନେଇପାରିବି ତ? ମାନେ ତୋର କିଛି ପ୍ରୋବ୍ଲେମ୍ ନାହିଁ ନା?
ନା, I don't have any problem. ଆଉ ଏମିତିରେ ବି ତାଙ୍କ ଦେହ ବହୁତ ଖରାପ ଅଛି ନା, ସୋ ସି ନିଡ୍ସ ରେଷ୍ଟ। ତାଙ୍କୁ ରେଷ୍ଟ ଦରକାର। ନେଇଯା, ନେଇଯା।
What?
ଚିକିର ସେ ଅର୍ଜୁନ ସହିତ ଏମିତି କିଛି ସିକ୍ରେଟ୍ ଅଛି ଯୋଉଟା ରାମ ଜାଣିନି। ହେ, ସେ ବେକାର କଥାଟା କୁହନି ମତେ, ଡିଟେଲ୍ସରେ କୁହ।
ମ୍ୟାଡ଼ାମ୍, ବାସ୍ ଏତିକି ହିଁ ଶୁଣିଛି ସେ ଦୁହେଁ କଥା ହେଉଥିବାର।
ଏମିତି କୋଉ କଥା ଅଛି ଯୋଉଟା ସେ ରାମ ଜାଣିନି? ଏ ଚିକି ବିନା ମତେ ଶାନ୍ତିରେ ରହିବାକୁ ହିଁ ଦବନି। ଏଥର ମୁଁ ଅର୍ଜୁନ ଉପରେ ବି ନଜର ପକାଉଛି। ବଟ୍ କିଛି କଥା ନାହିଁ, ସେ ଚିକି ନିଜେ ହିଁ କାନ୍ଦି କାନ୍ଦିକି ତାର ସବୁ ସିକ୍ରେଟ୍ ମତେ ସେୟାର କରିବ। ଏଥର ରାମକୁ ଛଡ଼େଇ ନେବା ପରେ ମୁଁ କେବେ ବି ଅର୍ଜୁନକୁ ମୋ ହାତରୁ ଏତେ ସହଜରେ ଯିବାକୁ ଦେବିନି। ନେଭର। ତୋର ଆଉ ଅର୍ଜୁନ ଭିତରେ ଏମିତି କ'ଣ ସିକ୍ରେଟ୍ ଅଛି ଯୋଉଟାକି ରାମ ଜାଣିନି? କହ, କ'ଣ ହେଲା? ଏ ଭାବୁଛୁ ନା ମୁଁ ଏ କଥା କେମିତି ଜାଣିଲି ବୋଲି? ମତେ ସବୁ କିଛି ଜଣା ଅଛି ବେଟା, ବୁଝିପାରିଲୁ? ସବୁ କିଛି। ବାସ୍, ଏବେ ସବୁ ସତ କଥା ମତେ କହ। ତୋ ଝିଅ ସହିତ ଦେଖା କରିବା ପାଇଁ ଚାହୁଁଛୁ ନା? କହ, ଜଲ୍ଦି କହ।
କେବେ ବି ନୁହେଁ। ମୁଁ ତୋତେ କିଛି ବି କହିବିନି। ମୋର ଯାହା କହିବାର ଅଛି ମୁଁ ମୋ ଇଂଲିଶ ମିଡ଼ିୟମକୁ କହିବି, ତତେ ନୁହେଁ।
ଠିକ ଅଛି, ତାହେଲେ ତୋ ଝିଅକୁ ଭୁଲିଯା। କ'ଣ ହେଲା? କହିଲ ନା ଡିଲ୍ କ'ଣ? ସବୁ ସତ କଥା ମତେ କହ ଆଉ ତୋ ଶକ୍ତି ପାଖରେ ପହଞ୍ଚିଯା। ଜଲ୍ଦି
ଚୁପ୍ କର।
କହ, କ'ଣ ଲୁଚଉଛୁ? ହଁ।
ରୁହି, କ'ଣ ଚାଲିଛି ଏଠି? ହଁ।
ବାহ, ରାମ ବି ଆସିଗଲେ। ଏବେ ତ ତୋତେ ସତ କହିବା ପାଇଁ ହିଁ ପଡ଼ିବ। ହଁ ରାମ।
ଇଂଲିଶ ମିଡ଼ିୟମ, ଇଂଲିଶ ମିଡ଼ିୟମ, ଇଏ ଆମ ଶକ୍ତିକୁ ନେଇକି ଲୁଚେଇକି ରଖିଛି ଇଂଲିଶ ମିଡ଼ିୟମ। ମୁଁ ଘର ଚାରିଆଡ଼େ ଖୋଜି ସାରିଲିଣି, ଆମ ଶକ୍ତି କୋଉଠି ବି ନାହିଁ। ଏ ରୁହି ଆମ ଶକ୍ତିକୁ ନେଇକି ଲୁଚେଇକି ରଖିଛି। ଆଉ ଇଏ ମତେ
ବ୍ଲାକମେଲ କରୁଛି, ରାଇଟ୍? ଦେଖ ରାମ, ଆଜିକାଲି ତମ ଚିକି ତମକୁ ବହୁତ କଥା ଲୁଚଉଛି, ବହୁତ ମିଛ କହୁଛି ତମକୁ। ଆଉ ତମ ଚିକି ପୁରାପୁରି ବଦଳି ଗଲାଣି, ବୁଝିପାରିଲ ନା? ମୁଁ ତ ବାସ୍ ତାକୁ ଏତିକି କହୁଛି, ମତେ ସବୁ ସତ କଥା କହିଦେ, ତାପରେ ତ ଝିଅ ପାଖକୁ ପଳା।
ତମର ସାହସ କେମିତି ହେଲା ତାଙ୍କୁ ବ୍ଲାକମେଲ କରିବା ପାଇଁ? ହଁ, କେମିତି କଲ?
ବଟ୍ ରାମ, ମୋ କଥା ଟିକେ ଶୁଣିବା ପାଇଁ ଚେଷ୍ଟା କର। ଚିକି ଆକ୍ଚୁଆଲି ତମକୁ ଗୋଟେ ଜିନିଷ
ଚୁପ୍ କର। ହଁ।
ଯାଇ ତୁ ମୋ ପରିବାରକୁ ସବୁବେଳେ କଷ୍ଟ ଦେଇକି ଆସିଛୁ, କିନ୍ତୁ ଆଉ ନୁହେଁ। ଏବେ ସତ କଥା କହ, ସତ କହ, ମୋ ଝିଅକୁ କୋଉଠି ନେଇକି ରଖିଛୁ କହ, ମୋ ଶକ୍ତି କାହିଁ କହ।
ଯଦି ନ କୁହେ ତାହେଲେ କ'ଣ କରିବ?
କହିଥିଲି ନା, ଗୋଟେ ମା ଆଉ ତାର ମମତାକୁ ନେଇକି ଛଳନା କଲେ ମୁଁ ବରଦାସ୍ତ କରିପାରିବିନି। ଆଉ ଆଜି ପୁଣି ଥରେ ତୋର ଅନ୍ତ ହବ, ତୁ ମରିବୁ, ତୁ ମରିବୁ।
ତୁ ଶକ୍ତି ବାହାରେ ସେ ଗଣ୍ଠିଲି ଭିତରେ ଅଛି, ତାକୁ ମୁଁ ଡଷ୍ଟବିନ୍ ପାଖରେ ଛାଡ଼ି ଦେଇଛି। ଛାଡ଼ିବେ।
ଶକ୍ତି।
ଆରେ କ'ଣ ହେଲା? ତମମାନେ ତମ ବେବିକୁ ପାଇଲ ତ? ହଁ।
ଦେଖ ରୁହି, ଏବେ ମଜା କରିବାର ସମୟ ନୁହେଁ। ସତ ସତ କହ, ମୋ ଝିଅ କୋଉଠି ଅଛି?
ଆରେ ମୁଁ ସତ କହୁଛି ୟାର, ସେ ଏଇଠି ହିଁ ଥିଲା। ଗୋଟେ ମିନିଟ୍, ଗୋଟେ ମିନିଟ୍। ଆରେ ସେ ଯୋଉ ଲୋକଟା ତାକୁ ଆଉ ନେଇଯାଇନି ତ? ଆରେ ସେ ଯୋଉ କବାଡ଼ିଆ ମ, ଯୋଉମାନେ ଆସନ୍ତି ନା ଅଦରକାରୀ ଜିନିଷକୁ ସବୁ ଉଠେଇକି ନେଇ ପଳାନ୍ତି, ତୋ ବେବିକୁ ସେମାନେ ସେମିତି ଅଦରକାରୀ ଭାବେ ଉଠେଇକି ନେଇ ପଳେଇନାହାନ୍ତି ତ? ହେ ଭଗବାନ! ଚିକି, ତୁ ଜାଣିଛୁ, ମୁଁ ଏଇଟା ବି ଶୁଣିଛି ସେମାନେ କ'ଣ କରନ୍ତି କହିଲୁ? ସେ ବେବିମାନଙ୍କୁ ନେଇକିନା ବିକ୍ରି କରିଦିଅନ୍ତି, ଆଉ ତାପରେ ଛୁଆମାନଙ୍କର ହାତ ଗୋଡ଼ ଭାଙ୍ଗିକି ତାଙ୍କୁ ପରେ ଭିକ ବି ମଗାନ୍ତି। ତାପରେ ତ
ବାସ୍ କର ରୁହି, ବାସ୍ କର। ଯଦି ମୋ ଝିଅର କିଛି ହୁଏ ନା, ତାହେଲେ ମୁଁ ତତେ
କିଛି କରିପାରିବନି। ମନେ ଅଛି ନା ତୋର? ହଁ, ଏଇ ରଥଯାତ୍ରାରେ ତମମାନେ ସମସ୍ତେ ମିଶିକି ମୋ ସହିତ କ'ଣ କରିଥିଲ? ମତେ ଜାଳି ପୋଡ଼ିକି ମୋର ସବୁ ପରିଚୟକୁ ମୋ ଠାରୁ ଛଡ଼େଇ ନେଇଥିଲ। ତାହେଲେ କ'ଣ ଭାବୁଛୁ, ଏତେ ସହଜରେ ମୁଁ ତତେ ଛାଡ଼ିଦେବି? ହଁ, ରିଭେଞ୍ଜଟା ବି ଏକଦମ ବରାବର ହବା ଦରକାର ନା? ମୁଁ ବି ଦେଖିବି ଏ ରଥଯାତ୍ରାରେ ମହାପ୍ରଭୁ ତୋର ସାଥ ଦଉଛନ୍ତି ନା ମୋର ଦଉଛନ୍ତି। ଯା, ନିଜ ଶକ୍ତିର ପରିଚୟକୁ ବଞ୍ଚେଇକି ଆଣିପାରିବୁ ଯଦି ଯା, ଯା, ଜଲ୍ଦି ଯା, ତୋ ପାଖରେ ଆଉ ସମୟ ନାହିଁ, ନହେଲେ କିଛି ବି ହେଇପାରେ ଚିକି।
ଚିକି, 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 ମୋ କଥା ଶୁଣ, ଶୁଣ। ୟା କଥା ଆମେ ପରେ ବୁଝିବା। ଆଗେ ଆମ ପାର୍ଟନରକୁ ଖୋଜିବାକୁ ପଡ଼ିବ। ହଁ, ଆମ ପାର୍ଟନରକୁ। ଚାଲ ଚାଲ, ଶୀଘ୍ର ଆସ।
ସବୁଠୁ ବଡ଼ ଉତ୍ସବରେ ବିଚାରୀ ଚିକିକୁ ସବୁଠୁ ବଡ଼ କଷ୍ଟ ସହିବାକୁ ହବ।
ତରଙ୍ଗ ପ୍ଲସ୍ ଆପ୍ ଡାଉନଲୋଡ୍ କରି ଅନଲିମିଟେଡ୍ କଣ୍ଟେଣ୍ଟ ଦେଖନ୍ତୁ।